ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ମୋ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଜୁନ୍ ମାସ 2023 ମସିହାରେ କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଫଳାଫଳ ସମ୍ପର୍କରେ। ପ୍ରଥମେ ଦେଖିବା ଆମର ଶାରୀରିକ କଥା। ଶାରୀରିକ କଥା ଯଦି ଦେଖିବା, ତେବେ ଶାରୀରିକ କ୍ଷେତ୍ରରେ କନ୍ୟା ରାଶିରେ ସେଭଳି କିଛି ଅସୁବିଧା ହେବାର ଏ ମାସରେ ଦେଖାଯାଉ ନାହିଁ। ସ୍ଥାୟୀ ରୋଗୀ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଟିକେ ଯନ୍ତ୍ରଣା ବୃଦ୍ଧିପ୍ରାପ୍ତ ହୋଇପାରେ। ପରିବାରରେ ଯଦି ବୟୋବୃଦ୍ଧ ବ୍ୟକ୍ତି କିଛି ଅଛନ୍ତି, ତାଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କୁ ଉଦ୍ବେଗରେ ପକାଇବ। ଆପଣ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ିବେ। ସନ୍ତାନମାନଙ୍କ ଶରୀର ମାସ ଶେଷାର୍ଦ୍ଧ ଆଡ଼ିକି ଟିକେ ଅସୁସ୍ଥ ହୋଇପାରେ, ସେଥିପାଇଁ ମଧ୍ୟ ଆପଣ ବ୍ୟସ୍ତତା ଅନୁଭବ କରିବେ। ନିଜର ଶାରୀରିକ ଅବସ୍ଥା ପୂର୍ବ ଭଳି ଠିକ୍ ରହିବ, କିଛି ଅସୁବିଧା ବିଶେଷ ନାହିଁ। ଏକଥା ଦେଖିବା ପାରିବାରିକ କଥା। ପାରିବାରିକ କଥା ଦେଖିବା, ପରିବାର କ୍ଷେତ୍ରରେ ଯଦି ଦେଖିବା, ତେବେ ପରିବାରରେ ପ୍ରାୟତଃ ଭଲ ଫଳ ଏ ମାସରେ ଆପଣ ପାଇବେ। ବନ୍ଧୁମାନଙ୍କର ଆଗମନ ହେବ ଏବଂ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। କୌଣସି ନିକଟ ଯାତ୍ରାର ସମ୍ଭାବନା ମଧ୍ୟ ରହିଛି। କୌଣସି ଜାଗାକୁ ବନ୍ଧୁ, ପରିଜନ, ସାଙ୍ଗସାଥିମାନଙ୍କ ସହିତ ଆପଣ ବୁଲିବାକୁ ଯିବେ, ତେଣୁ ସେଥିପାଇଁ ମଧ୍ୟ ଆପଣ ଖୁସି ଅନୁଭବ କରିବେ। ଏବଂ ମାସର ଶେଷାର୍ଦ୍ଧ ଆଡ଼ିକି କୌଣସି ଏକ ବିଶେଷ କାର୍ଯ୍ୟରେ ଯୋଗଦାନ କରିବେ ଏବଂ କୌଣସି ଜାଗାକୁ ଯାଇ ଆପଣ ସମ୍ମାନିତ ହୋଇପାରନ୍ତି। ସେଥିପାଇଁ ମଧ୍ୟ ପରିବାରରେ ଗୋଟେ ଆନନ୍ଦର ମାହୋଲ ଦେଖାଦେବ ଆଉ ସମସ୍ତେ ଖୁସି ଅନୁଭବ କରିବେ। ବାହାରେ ଯେଉଁମାନେ ଅଛନ୍ତି, ବାହାରେ ଯେଉଁ ବନ୍ଧୁ ପରିଜନ ଅଛନ୍ତି ବା ସନ୍ତାନ ସନ୍ତତି ଅଛନ୍ତି ବା ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି ବା ଆପଣଙ୍କ ବନ୍ଧୁବାନ୍ଧବ କିଏ ଅଛନ୍ତି, ତାଙ୍କର ମଧ୍ୟ ଖୁସି ଖବର ଆପଣ ଶୁଣିବେ। ସେଥିପାଇଁ ଆପଣ ଟିକେ ଖୁସି ଅନୁଭବ କରିବେ। ଏଥର ଦେଖିବା ଆପଣଙ୍କର ଆର୍ଥିକ କଥା। ଆର୍ଥିକ କଥା ଦେଖିବା, ଆର୍ଥିକ କ୍ଷେତ୍ରରେ ବିଶେଷ ଉନ୍ନତି ନହେଲେ ମଧ୍ୟ ଅବନତି ହେବାର କିଛି ନାହିଁ। ପୂର୍ବ ଭଳି ଅବସ୍ଥା ଜାରି ରହିବ। କେତେକ ନୂତନ ଅର୍ଡ଼ର ଆପଣ କିଛି ପାଇପାରନ୍ତି। ଯଦି ବ୍ୟବସାୟ କ୍ଷେତ୍ରରେ ଥାଉଛନ୍ତି ବା କେଉଁଠି ଅଛନ୍ତି, ତେବେ ନୂତନ ଅର୍ଡ଼ର କିଛି ପାଇପାରନ୍ତି। ସେଥିପାଇଁ ଆପଣ ଖୁସି ହେବେ ଯେ ଆଗକୁ କିଛି ଅର୍ଥ ଲାଭ ହେବ ବୋଲି। କିନ୍ତୁ ଏ ମାସରେ ବିଶେଷ ସେଭଳି କିଛି ଆର୍ଥିକ ଅସୁବିଧାରେ ମଧ୍ୟ ପଡ଼ିବାର ନାହିଁ କି ସୁବିଧା ମଧ୍ୟ ବିଶେଷ ସେମିତି କିଛି ନାହିଁ। ସେମିତି ଅବସ୍ଥା ପୂର୍ବ ଅବସ୍ଥା ଜାରି ରହିବ। ତ ଦେଖିବା ଆମେ ଯେଉଁ ପେସା, ବ୍ୟବସାୟ, ଚାକିରି ଏବଂ ବେକାରମାନଙ୍କ କଥା। ପେସା ଯେଉଁ କହୁଛନ୍ତି, ପେସା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେକୌଣସି ପେସା କ୍ଷେତ୍ରରେ ଯିଏ ଥାନ୍ତୁ ନା କାହିଁକି, ତାଙ୍କ ପାଇଁ ବିଶେଷ ଭଲ ଫଳ ଏ ମାସରେ ଦେଖାଯାଉ ନାହିଁ। ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ କିଛି ଭଲ ଫଳ ଦେଖାଦେଇପାରେ। ଯେଉଁମାନେ ଛୋଟ ପିଲାଙ୍କର କୌଣସି ଡ୍ରେସ୍ ପତ୍ର ଇତ୍ୟାଦି ବ୍ୟବସାୟ କରୁଛନ୍ତି ବା କାଚ, ପ୍ଲାଷ୍ଟିକ୍ ଇତ୍ୟାଦି ବ୍ୟବସାୟ କରୁଛନ୍ତି ବା କୌଣସି ଗ୍ରିନେରୀ ଯେମିତି ନର୍ସରୀ, ମାନେ ଫୁଲ ଗଛ ଫଛ ଏସବୁ ବ୍ୟବସାୟ କରୁଛନ୍ତି ବା କୃଷିଜାତ ଦ୍ରବ୍ୟର ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ମାସଟି ପ୍ରାୟ ଭଲ ରହିବ। ଅନ୍ୟାନ୍ୟ ବ୍ୟବସାୟୀମାନଙ୍କ ପାଇଁ ମାସଟି ସେମିତି କିଛି ବିଶେଷ ଭଲ ଫଳ ନାହିଁ। ଚାକିରି କ୍ଷେତ୍ରରେ, ସରକାରୀ ଚାକିରି କ୍ଷେତ୍ରରେ ହୁଅନ୍ତୁ ବା ବେସରକାରୀ ଚାକିରି କ୍ଷେତ୍ରରେ ହୁଅନ୍ତୁ, ସେଭଳି ଭଲ ଫଳ କିଛି ମିଳିବାର ନାହିଁ। ବରଂ ମାସର ଶେଷ ଆଡ଼ିକି ଟିକେ ଅସୁବିଧାରେ ପଡ଼ିପାରନ୍ତି, ଟିକେ ସମସ୍ୟା ବିଜଡ଼ିତ ହୋଇପାରନ୍ତି, ସହକର୍ମୀମାନେ ଅସହଯୋଗ କରିପାରନ୍ତି, ସେଥିପ୍ରତି ସାବଧାନତା ଅବଲମ୍ବନ। ବେକାର ଯେଉଁମାନେ ରହିଲେ, ବେକାର ଅଛନ୍ତି, ସେମାନେ ଯଦି ନିଜେ କୌଣସି ଶିଳ୍ପାନୁଷ୍ଠାନ କରିବାକୁ ବା କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଏ ମାସରେ ସେ ପ୍ରୋଜେକ୍ଟ ବନ୍ଦ ରଖନ୍ତୁ, ନଚେତ୍ ଅସୁବିଧାରେ ପଡ଼ିବେ। ଟିକେ ଭାବିଚିନ୍ତି କରନ୍ତୁ, ଯାହା କରୁଛନ୍ତି ଟିକେ ଭାବିଚିନ୍ତି କରିବେ, ଭାବିବାକୁ ସମୟ ନିଅନ୍ତୁ, ତାହେଲେ ଏଇଟା ଆପଣ ଫଳପ୍ରଦ ହେଇପାରିବେ। ଏଟା ଦେଖିବା ମହିଳାମାନଙ୍କ କଥା। ମହିଳାମାନଙ୍କ ପାଇଁ ମାସଟି ବିଶେଷ ଭଲ ନୁହେଁ। ମାନସିକ ଅଶାନ୍ତି ଜାରି ରହିବ, ଲାଗି ରହିବ କୌଣସି କାରଣରୁ। ଶାରୀରିକ ଅସୁସ୍ଥତା ମଧ୍ୟ ପ୍ରାୟତଃ ଦେଖାଦେବ। ଛୋଟଖାଟର ଅସୁବିଧା, ଏଇ ଥଣ୍ଡା, କାଶ, ମୁଣ୍ଡ, ଆଖିରେ ଯନ୍ତ୍ରଣା, କାନରେ କିଛି ଅସୁବିଧା, ଏମିତି ସବୁ ବିଭିନ୍ନ ପ୍ରକାର ଲାଗି ରହିବ। ତା ପାଇଁ ମଧ୍ୟ ଅଶାନ୍ତି, ଅସୁସ୍ଥତା ପ୍ରାୟତଃ ଲାଗି ରହିବ। ଚିଡ଼ଚିଡ଼ାପଣ ବେଶୀ ବୃଦ୍ଧି ହେବ ଟିକେ। ସରକାରୀ ବା ବେସରକାରୀ କ୍ଷେତ୍ରରେ ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମାସଟି ବିଶେଷ ଭଲ ନୁହେଁ। କିନ୍ତୁ ମହିଳା କର୍ମଚାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ଦୂର ସ୍ଥାନରେ ଅଛନ୍ତି ଏବଂ ସେମାନେ ନିକଟକୁ ଆସିବା ପାଇଁ ଆବେଦନ କରୁଥିଲେ, ତାହା ଫଳପ୍ରଦ ହୋଇପାରେ ଏବଂ ସେଥିରେ ଆପଣ ଖୁସିର ଖବର ଶୁଣିବେ ଯେ ହଁ, ଆପଣଙ୍କର ଏଇଟା ଆପ୍ଲିକେସନଟା ଇଏ ହେଇଛି, ପ୍ରାୟ ରେକମେଣ୍ଡେଡ଼ ହେଇଛି, ଯେଉଁଥି ଫଳରେ ଆପଣ ଆସିପାରିବେ। ସେଥିପାଇଁ ଟିକେ ଖୁସି ପାଇବେ। ଏଥର ଦେଖିବା ଛାତ୍ରଛାତ୍ରୀମାନଙ୍କ କଥା। ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରାୟତଃ ଭଲ ଫଳ ରହିଛି। ଯେମିତି ଆପଣ ଶ୍ରମ କରିବେ, ଯେମିତି ଉଦ୍ୟମ କରୁଥିବେ, ସେଇଭଳି ସେଇ ଅନୁରୂପ ଫଳ ପ୍ରାୟ ମିଳିବାର ଦେଖାଯାଉଛି। ଏବଂ ଯେଉଁମାନେ ବିଶେଷ କରି ଯେଉଁମାନେ ଆକାଉଣ୍ଟସ୍ ଫାକାଉଣ୍ଟସ୍ କ୍ଷେତ୍ରରେ ଅଛନ୍ତି, ବ୍ୟାଙ୍କିଂ, ଆକାଉଣ୍ଟସ୍ ନାଇଁ କମର୍ସ କ୍ଷେତ୍ରରେ, ଇକୋନୋମିକାଲ ଇଏ ଭିତରେ ଯେଉଁମାନେ ଯେଉଁ ପଢ଼ୁଛନ୍ତି, ସେମାନେ ଇକୋନୋମିକାଲ କଣ୍ଡିସନ ବା ହ୍ୟୁମାନ୍ ରିସୋର୍ସେସ୍ ଇତ୍ୟାଦି ଯେଉଁ ସବୁ ପଢ଼ୁଛନ୍ତି ଯେଉଁମାନେ, ତାଙ୍କ ପାଇଁ ପ୍ରାୟ ମାସଟି ବହୁତ ଭଲ ଫଳ ଦେବ। ସେଥିପାଇଁ ସେମାନେ ଖୁସି ଆନନ୍ଦିତ ହେବେ। ନମସ୍କାର।